ବିତର୍କରେ ଆମ ସହିତ ଯେଉଁ ଅତିଥି ସାମିଲ ହେଉଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ପ୍ରଶାନ୍ତ ଶତପଥୀ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। କିଛି ସମୟ ଭିତରେ ସିଧାସଳଖ ଲାଇଭ୍ ଉପସ୍ଥିତ ରହିବେ ଏବଂ ଫୋନ୍ ଲାଇନ୍ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ବିଶ୍ୱରାଜ ନାୟକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ଆରମ୍ଭ କରୁ କରୁ ଇଣ୍ଟ୍ରୋଡକ୍ସନରେ ଭୁଲ କରିଦେଲି ଯେ ବରିଷ୍ଠ ନେତା ବୋଲି କହିଲି, ଯେହେତୁ ବରିଷ୍ଠ ସାମ୍ବାଦିକ ବସିଛନ୍ତି ରବି ଦାସ, ତେଣୁ ଏ ସ୍ଲିପ୍ ଅଫ୍ ଟଙ୍ଗ, ଅଜ୍ଞତା ବୋଲି କହିବେ ନାହିଁ। ମୁଁ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା କଂଗ୍ରେସର କୌଣସି ନେତାଙ୍କର, ଖାସ କରି ଅମିତ ଶାହାଙ୍କ ପ୍ରତିକ୍ରିୟାକୁ ନେଇକରି ଆସିନାହିଁ ସାମ୍ନାକୁ, ତେଣୁ ମୁଁ ଟିକେ ଖାଲି ପଢ଼ି ଦେଉଛି, ତାପରେ ଚଟାପଟ ଆପଣଙ୍କ ପ୍ରତିକ୍ରିୟାଟି ନେବି ଯେ କଂଗ୍ରେସ ହେଉଛି ରାମ ଜନ୍ମଭୂମି ବିରୋଧୀ। କଂଗ୍ରେସର ବ୍ଲାକ୍ ଫ୍ରାଇଡେ ଆନ୍ଦୋଳନକୁ ସମାଲୋଚନା କରି ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିରୋଧ ପାଇଁ ଆଜିର ଦିନକୁ କଂଗ୍ରେସ ବାଛିବା ଫଳରେ ନିହିତ ଉଦ୍ଦେଶ୍ୟ ଅଛି। ପ୍ରଚ୍ଛନ୍ନରେ କଂଗ୍ରେସର ରାମ ଜନ୍ମଭୂମିକୁ ବିରୋଧ କରି ତୁଷ୍ଟୀକରଣ ରାଜନୀତି ଦଳ କରୁଛି ବୋଲି ଅମିତ ଶାହ କହୁଛନ୍ତି ଏବଂ ଯୁକ୍ତି ରଖିଛନ୍ତି ଯେ ଆଜିର ଦିନରେ ଅର୍ଥାତ୍ ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ରାମ ମନ୍ଦିରର ଶିଳାନ୍ୟାସ କରିଥିଲେ, ତେଣୁ କଂଗ୍ରେସ ବିରୋଧ ପ୍ରଦର୍ଶନ ପାଇଁ ଆଜିର ଦିନକୁ ବାଛିଛି। ତୁଷ୍ଟୀକରଣ ନୀତି ଦ୍ୱାରା ନା କଂଗ୍ରେସର ନା ଦେଶର ମଙ୍ଗଳ ହେବ ବୋଲି ଅମିତ ଶାହ କହିଛନ୍ତି।
ଏଇ କଥା ଶୁଣିଲା ପରେ ମୋର ମନେ ପଡୁଛି ମଣିଶଙ୍କର ଆୟାର ଗୋଟେ କଥା କହିଥିଲେ।
କିନ୍ତୁ ଆଜି ଆପଣ ବ୍ଲାକ୍ ସାର୍ଟ ପିନ୍ଧିଛନ୍ତି।
ବିଲକୁଲ।
ଓକେ।
ଆଜି ଆମେ ସମଗ୍ର ଦେଶରେ ଆମ ନେତା ରାହୁଲ ଗାନ୍ଧୀ ବ୍ଲାକ୍ ସାର୍ଟ ପିନ୍ଧିଛନ୍ତି ଏବଂ ମୁଁ ବି ବ୍ଲାକ୍ ସାର୍ଟ ପିନ୍ଧିକି ଆଜି ସବୁ ଟିଭି ଡିବେଟ୍ରେ ମୁଁ ଆପିୟର କରିଛି। କଥା ହେଉଛି ଯେ ନିଚଡ଼ ବୋଲି ଗୋଟେ ଶବ୍ଦ ମଣିଶଙ୍କର ଆୟାର ବ୍ୟବହାର କରିଥିଲେ। ତ ରାଜନୀତିରେ ଏତେ ନିମ୍ନ ସ୍ତରର, ତଳ ସ୍ତରର ଆଉ ଯୋଉ ନିଚଡ଼ ରାଜନୀତି, ଏଇଟା ଆଜି ଏଇ ବକ୍ତବ୍ୟରୁ ହିଁ ଆମେ ଶୁଣିବାକୁ ପାଇଲୁ। ମୁଁ ସେୟା ହିଁ ବୁଝୁଛି, ଆଉ ଅଧିକା କିଛି କହିବା ପାଇଁ ଚାହୁଁନି। ଦ୍ୱିତୀୟ କଥା ହେଲା, ଅମିତ ଶାହ ବା ବିଜେପି ନେତାଙ୍କର ରାମ ମନ୍ଦିରକୁ ନେଇକି ଯୋଉ କଥା ସେ କହିଲେ, ଇଏ ସେଇ ରାମ ମନ୍ଦିର ପାଇଁ ସାଧାରଣ ଲୋକଙ୍କର ଯୋଉ ପାଖରୁ ଯୋଉ ଟଙ୍କା ଚାନ୍ଦା କଲେକ୍ସନ କରୁଥିଲେ, 2 କୋଟିରେ ଜମି କିଣିକି 18 କୋଟି 20 କୋଟିରେ ବିକ୍ରି କରିକିରି ସେଇ ଚାନ୍ଦା ଚୋର ଯେଉଁମାନେ, ସେମାନେ ହିଁ ଏଇ କଥା କହିପାରନ୍ତି। ଦେଶର ଗରିବ ଖଟିକିଆ ସାଧାରଣ ମଧ୍ୟବିତ୍ତ ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକମାନଙ୍କ ପାଇଁ ଯୋଉ ଜିନିଷଟି ପ୍ରପର ମୁଦ୍ଦା, ଯୋଉଟି ଇସ୍ୟୁ, ସେ ଇସ୍ୟୁକୁ ନେଇକି ଯେତେବେଳେ ଆଜି ଆମେ ଆସୁଛୁ, ରାସ୍ତାକୁ ଓହ୍ଲେଇଛୁ, ସେତିକିବେଳେ ବିଜେପିର ନେତା ପ୍ରବକ୍ତାଙ୍କର ଆଜି କୌଣସି ଟିଭି ଡିବେଟ୍ରେ ଦେଖା ନାହିଁ। ମୁଁ ଏଇଟିକୁ ଆପଣଙ୍କ ଟିଭି ଚ୍ୟାନେଲକୁ ଆସିବା ପୂର୍ବରୁ ଆଉ ଦୁଇଟି ଟିଭି ଡିବେଟ୍କୁ ବି ଯାଇଥିଲି, ସେଠି କୌଣସି ବିଜେପି ପ୍ରବକ୍ତାଙ୍କର ଆଜି ଦେଖିବାକୁ ମିଳିଲା ନାହିଁ। କିନ୍ତୁ ଆପଣଙ୍କୁ ମୁଁ ଆଗରୁ କହିଥିଲି, ଆଜି ଆଉ ଥରେ ରିମାଇଣ୍ଡ କରୁଛି ଭବାନୀ ବାବୁ, ହିନ୍ଦୁ ମୁସଲିମ, ଭାରତ ପାକିସ୍ତାନ ଏବଂ ମନ୍ଦିର ମସଜିଦ, ଏଇ ତିନୋଟି ଜିନିଷକୁ ନେଇକରି ଯେତେବେଳେ ଆପଣଙ୍କର ଡିବେଟ୍ ହବ, ଆପଣ ଦେଖିବେ 56 ଇଞ୍ଚର ଛାତି ଦେଖେଇକରି ବିଜେପି ନେତାମାନେ କେମିତି କୁଦି ପଡ଼ିବେ। ଆଜି ଯେତେବେଳେ ଦରଦାମ ବୃଦ୍ଧି, ଆଜି ଯେତେବେଳେ ଆମେ ବେକାରୀ ବେରୋଜଗାରୀ ସମସ୍ୟାକୁ ନେଇକରି ଆମେ ଆନ୍ଦୋଳନ କରୁଛୁ ବା ତାରି ଉପରେ ଆଲୋଚନା ଆପଣ କରୁଛନ୍ତି, ଏବଂ ସବୁଠାରୁ ନୀଚ ସ୍ତରକୁ ଚାଲି ଆସିଲା ଗୋଟିଏ ସରକାର, ଯେତେବେଳେ ଚୁଡ଼ା ମୁଢ଼ି ହୁଡ଼ୁମ ଘୋଳ ଦହି ଆପଣଙ୍କର କୋରା ଖଇ ଲିଆ ୟା ଉପରେ ମଧ୍ୟ ଜିଏସଟି ବସେଇକିରି ଲୋକଙ୍କର ରକ୍ତ ଶୋଷିବା ନ୍ୟାୟରେ, ଯାହାକୁ ଯୋଉ କଥା ଔରଙ୍ଗଜେବ ଜିଜିଆ କର ବସେଇ କରିନଥିଲେ, ଯେମିତି ଇଂରେଜ ମାନେ ଆପଣଙ୍କର ଲୁଣ ଉପରେ ଟ୍ୟାକ୍ସ ବସେଇଥିଲେ, କର ଆଦାୟ କରୁଥିଲେ, ଇଏ ତାଠୁ ଆଗକୁ ଚାଲିଗଲେ। ତେଣୁ ଆକୁ ନେଇକରି ଯେତେବେଳେ ଆଜି ସମଗ୍ର ଦେଶରେ ଭାରତୀୟ ଜାତୀୟ କଂଗ୍ରେସ ରାସ୍ତାକୁ ଓହ୍ଲେଇଛି, ସଂସଦ ଠାରୁ ସଡ଼କ ପର୍ଯ୍ୟନ୍ତ ଆମେ ଲୋକଙ୍କର ମୁଦ୍ଦାକୁ ନେଇକି ଆସିଛୁ, ସେ ସମୟରେ ବିଜେପି ପଛଘୁଞ୍ଚା ଦେଇଛି, ସାମ୍ନାକୁ ଆସିବାକୁ ତାଙ୍କ ପାଖରେ ସାହସ ନାହିଁ। ତେଣୁ ଏଇ ନାରେଟିଭ ସେମାନେ କ୍ରିଏଟ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ନାୟକ, ଭାରତୀୟ ଜନତା ପାର୍ଟିର ଯୁବ ନେତା ଆମ ସହିତ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନାୟକ, ଯେଉଁ ଅଭିଯୋଗ ଆଣୁଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ତାକୁ ନେଇକରି ଆପଣଙ୍କ ପ୍ରତିକ୍ରିୟା କ'ଣ? ଯେ ଆପଣ ଟାଇମିଂକୁ ନେଇକରି ପ୍ରକୃତରେ ବିରୋଧ କରୁଛନ୍ତି ନା ଆପଣଙ୍କର ଏଇ ପୁରା ଦରବୃଦ୍ଧି ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଆସିକି ବିକ୍ଷୋଭ କରିବାକୁ ଆପଣ ବିରୋଧ କରୁଛନ୍ତି? ଯେ ଆଜି ଅଗଷ୍ଟ 5 ତାରିଖ କଂଗ୍ରେସ କାହିଁକି ରାଜରାସ୍ତାକୁ ଆସିଲା ତାକୁ ନେଇକି ବିରୋଧ ନା ପ୍ରକୃତରେ ଦରବୃଦ୍ଧି ପ୍ରସଙ୍ଗକୁ ଏକ ପ୍ରସଙ୍ଗ ନୁହେଁ ଯାହାକୁ ନେଇକି କଂଗ୍ରେସ ରାଜରାସ୍ତାକୁ ଆସୁଛି ତାକୁ ଆପଣ ବିରୋଧ କରୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଦରବୃଦ୍ଧିକୁ ନେଇ ଏମାନେ ଯୋଉ ବିରୋଧ ପ୍ରଦର୍ଶନ କରୁଛନ୍ତି, ଏ ବିରୋଧ ପ୍ରଦର୍ଶନ ହେଉଛି କଂଗ୍ରେସର ଔଷଧ ବିକଳର ତାଟିଆ କାମୁଡା।
ଆଜ୍ଞା।
କାରଣ ଆପଣ, ମୁଁ ଗୋଟେ ଉଦାହରଣ ଦେବି ଯେ 2016ରୁ 2020 ଭିତରେ ଆପଣଙ୍କର ଇନଫ୍ଲେସନ ରେଟ୍ 3.93 ବା 3.93 ଥିଲା, ଯୋଉଟା କି ଖୁବ ଭଲ ଥିଲା। ସେତେବେଳେ ମଧ୍ୟ ଯେତେବେଳେ 19 ଡିସେମ୍ବର 2015ରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀକୁ ଏହି ନ୍ୟାସନାଲ ହେରାଲ୍ଡ କେସରେ ଡକାଯାଇଥିଲା ଇଡି ଅଫିସକୁ, ସେତେବେଳେ ମଧ୍ୟ କଂଗ୍ରେସ ବିରୋଧ କରିଥିଲା। ଏବଂ ଏ ବିରୋଧ କେବଳ ଆଜିକାର ନୁହଁ। ଆପଣ ଯଦି 1975 ମସିହାରେ ବି ଯେତେବେଳେ 1975 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ନିର୍ବାଚନକୁ ନାକଚ କରାଯାଇଥିଲା, ସେତେବେଳେ ଇନ୍ଦିରା ହିଁ ଇଣ୍ଡିଆ ଏବଂ ଇଣ୍ଡିଆ ହିଁ ଇନ୍ଦିରା ଏ ପ୍ରକାର ସ୍ଲୋଗାନ ତିଆରି କରିବାର ଧୃଷ୍ଟତା କଂଗ୍ରେସ ଦେଖାଇଥିଲା। 1977 78ରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ଆରେଷ୍ଟ ବନ୍ଦୀ କରାଯାଇଥିଲା, ଆରେଷ୍ଟ କରାଯାଇଥିଲା,
ୟାର ଦରବୃଦ୍ଧିକୁ ନେଇକରି ବିକ୍ଷୋଭ କରିବା, ରାଜରାସ୍ତାକୁ ଆସିବା ଏବଂ ଯୋଉ ଦାବିକୁ ନେଇକରି କଂଗ୍ରେସ ଆଜି ରାଜରାସ୍ତାକୁ ଆସିଛି ତାର ପ୍ରାସଙ୍ଗିକତା ଅଛି ନା ନାହିଁ? ଦରବୃଦ୍ଧି ଏକ ପ୍ରମୁଖ ଇସ୍ୟୁ ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କୁ କହିବି, ଟ୍ରେଡିଂ ଇକୋନୋମିକ୍ସର ଲାଟେଷ୍ଟ ରିପୋର୍ଟ ହିସାବରେ 172ଟି ଦେଶ ମଧ୍ୟରେ ଦରଦାମ ବୃଦ୍ଧିକୁ ନେଇ ବା ଇନଫ୍ଲେସନ ବା ମୁଦ୍ରାସ୍ଫୀତିର ରେଟ୍ରେ 108ତମ ଜାଗାରେ ଅଛି ଭାରତ। ତ ଅପେକ୍ଷାକୃତ ଭାବରେ ବା ତୁଳନାତ୍ମକ ଭାବରେ ଆମେ ଖୁବ ଭଲରେ ଅଛୁ ଏବଂ ଖୁବ ଭଲ କରୁଛୁ। କିନ୍ତୁ ବର୍ତ୍ତମାନ ଆମର ଯେହେତୁ ବର୍ତ୍ତମାନ ଆମେ ଗ୍ଲୋବାଲ, ଯେହେତୁ ଆମେ ବିଶ୍ୱ ଅର୍ଥନୀତିରେ ବର୍ତ୍ତମାନ ଅସୁବିଧା ଅଛି, ତେଣୁ ଇନଫ୍ଲେସନ ରେଟ୍ ବଢୁଛି। କିନ୍ତୁ ସେଇ ଇନଫ୍ଲେସନ ରେଟ୍ଟି ଆମେ କମ୍ପାରେଟିଭଲି ବା ତୁଳନାତ୍ମକ ଭାବେ ଅନ୍ୟ ଦେଶ ଅପେକ୍ଷା
ନାଇଁ, ଆପଣ କହୁଛନ୍ତି ଯେ ଭାରତୀୟ ଅର୍ଥନୀତି ଖରାପ ଅବସ୍ଥାରେ ଅଛି, ସାଧାରଣ ଲୋକ ତ ଭଲ ଅବସ୍ଥାରେ ନାହାନ୍ତି ନା। ହୁଏତ ଭାରତୀୟ ଅର୍ଥନୀତି ଖରାପ ଅବସ୍ଥାରେ ଥାଇପାରେ, ଆପଣ ଠିକ ଭାବରେ ଭୁଲ ଅର୍ଥନୀତି ପରିଚାଳନାକୁ ୟାକୁ ଦାୟୀ କରୁନାହାନ୍ତି ତ?
ଭାରତୀୟ ଅର୍ଥନୀତି ଆଦୌ ଖରାପ ଅବସ୍ଥାରେ ନାହିଁ। ତୁଳନାତ୍ମକ ଭାବେ ଆମେ ଅନ୍ୟାନ୍ୟ ଦେଶ ଅପେକ୍ଷା ବହୁତ ଭଲ ଭାବରେ ଅଛୁ। 2020ରୁ 2022 ମଧ୍ୟରେ ଯଦି ଆପଣ 44ଟି ବିକଶିତ ଦେଶର ମୁଦ୍ରାସ୍ଫୀତି ଦେଖିବେ, ତାହେଲେ 2 ବର୍ଷ ଭିତରେ ସେଇଟା ଦ୍ୱିଗୁଣ ହୋଇଛି। କିନ୍ତୁ ଆମେ 37ଟି ଦେଶର ଦ୍ୱିଗୁଣ ହୋଇଛି। କିନ୍ତୁ କମ୍ପାରେଟିଭଲି ଆମେ ସେମାନଙ୍କ ଅପେକ୍ଷା ବହୁତ ଭଲ।
ଦର ବୃଦ୍ଧି କରିବାରେ ଅସୁବିଧା କୋଉଠି ରହିଲା କଂଗ୍ରେସର? ଆପଣଙ୍କ ସମୟରେ ଯେତେବେଳେ କଂଗ୍ରେସ ସମୟରେ ଦର ବୃଦ୍ଧି ଘଟୁଥିଲା, ସେତେବେଳେ ଆପଣ ରାଜରାସ୍ତାକୁ ଆସୁଥିଲେ, ବିକ୍ଷୋଭ କରୁଥିଲେ, ଏମିତି ସମାଲୋଚନା କରୁଥିଲେ। ତ ଆଜି କଂଗ୍ରେସର ପାଳି, କଂଗ୍ରେସ ବିରୋଧରେ ବିରୋଧୀ ଦଳ ଭାବରେ ଭୂମିକା ନିଭାଉଛି ଏବଂ ଆପଣଙ୍କୁ ମଧ୍ୟ ସତର୍କ ଏବଂ ସଜାଗ କରାଇବା ଇଏ ତ ବିରୋଧୀ ଦଳର କାମ। ତେଣୁ ସେମାନେ ରାଜରାସ୍ତାକୁ ଆସିଲେ ଅସୁବିଧା କୋଉଠି ରହିଲା?
ସେମାନେ ରାଜରାସ୍ତାକୁ ଆସି ବିରୋଧ କରିବାର ଅସୁବିଧା ନାହିଁ, କିନ୍ତୁ ତାଙ୍କର ବିରୋଧ କରିବାର ଉଦ୍ଦେଶ୍ୟରେ ଅସୁବିଧା ଅଛି। ତାଙ୍କର ବିରୋଧ କରିବାର ଉଦ୍ଦେଶ୍ୟ ହେଉଛି, ଯେହେତୁ ବର୍ତ୍ତମାନ ଲୋକ, ସମଗ୍ର ଦେଶବାସୀ ଦେଖୁଛନ୍ତି ଏ ଦେଶର ଶକ୍ତିଶାଳୀ ରାଜନୈତିକ ପରିବାର କିପରି ଦୁର୍ନୀତିଗ୍ରସ୍ତ, କିପରି ନ୍ୟାସନାଲ ହେରାଲ୍ଡ କେସରେ ଜଡ଼ିତ ଏବଂ ଇଡି କେମିତି ତାଙ୍କୁ ଜେରା କରୁଛି। ତ ଲୋକଙ୍କର ଦୃଷ୍ଟି ହଟାଇବା ପାଇଁ ଏବଂ ଇଡି ଉପରେ ଏକ ପ୍ରେସର କ୍ରିଏଟ କରିବା ପାଇଁ, ଏକ ଚାପ ତିଆରି କରିବା ପାଇଁ ଏ ଦରଦାମ ବୃଦ୍ଧିକୁ ଆଳ କରି ବିରୋଧ ପ୍ରଦର୍ଶନ କରାଯାଉଛି।
ଓକେ, କିନ୍ତୁ ହଁ, ଶୀଘ୍ର କାଉଣ୍ଟର କରିବେ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ରବି ଦାସଙ୍କର ପ୍ରତିକ୍ରିୟା ନେଇଯାଉଛି। ଶ୍ରୀଯୁକ୍ତ ରବି ଦାସ, ଆପଣ ଦୁଇ ରାଜନୈତିକ ଦଳର ନେତାଙ୍କର ପ୍ରତିକ୍ରିୟା ଶୁଣିଲେ। ମୋଟାମୋଟି ଭାବରେ ଯେଉଁ କଥା ଅଭିଯୋଗ ଆସୁଛି ଭାରତୀୟ ଜନତା ପାର୍ଟି ତରଫରୁ ଯେ ଏଇ ଯେଉଁ ଇଡିର ବାରମ୍ବାର ଯାଞ୍ଚ, ବାରମ୍ବାର ସମନ, ଇଏ ସବୁକୁ ନଜର ହଟେଇବା ପାଇଁ ବା ଇଏ ଗୋଟେ ୟାକୁ ସୁରକ୍ଷା ଦେବା ପାଇଁ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ଇଏ ହେଉଛି ଦରଦାମ ବୃଦ୍ଧିକୁ ନେଇକରି ବିକ୍ଷୋଭ କରିକି ରାଜରାସ୍ତାକୁ ଆସିବା, ଇଏ ଏକ ଆଳ।
ନାଇଁ, ଶୁଣନ୍ତୁ ଆଜ୍ଞା, ଗୋଟେ ବିରୋଧୀ ଦଳ ବା ଯିଏ ଅପୋଜିସନ ପାର୍ଟିରେ ଅଛି, ତାହାକୁ ମୁଖ୍ୟ ବିରୋଧୀ ଦଳ ମଧ୍ୟ କୁହାଯିବ ଭାରତବର୍ଷରେ, ସେମାନେ ଗୋଟେ ଏଭଳି ପ୍ରସଙ୍ଗରେ ଦରଦାମ ତ ହେଇଛି, ମୁଦ୍ରାସ୍ଫୀତି ହେଇଛି, ବେକାରୀ ଅଛି, ଏଇଟା ତ କିଏ ଅସ୍ୱୀକାର କରିପାରିବେନି ନା। ଆଜି ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ବି ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ବି ଆଜି ରିପୋ ରେଟ୍ ବଢ଼େଇଛି। କାହିଁ ବଢ଼େଇଛି? ନା, ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ। ତ ଏଇଟାକୁ ତ କିଏ ଅସ୍ୱୀକାର କରିପାରିନି। ଏଥିରେ ଗୋଟେ ବିରୋଧୀ ଦଳ ଭାବରେ ସେମାନେ କରିବାର କିଛି ଇଏ ନାହିଁ ଏବଂ କରୁଛନ୍ତି ବୋଲି ସେମାନେ ଯେ ଇଡି କି ଧରି, ଇଡି ଦେଖାଯାଏ ଭାରତବର୍ଷର ସବୁ ବିରୋଧୀ ଦଳଙ୍କ ବିରୁଦ୍ଧରେ ହେଇଗଲାଣି। ଇଡି ଭାରତବର୍ଷର ସବୁ ବିରୋଧୀ ଦଳ ନେତାମାନଙ୍କ ବିରୁଦ୍ଧରେ ହେଇଛି। ଆଙ୍କ ଭିତରେ ନ୍ୟାସନାଲ ହେରାଲ୍ଡକୁ ନେଇକି ହେଇଛି। ନ୍ୟାସନାଲ ହେରାଲ୍ଡ ସାଥିରେ ଗୋଟେ ସ୍ୱାଧୀନତା ସଂଗ୍ରାମର ପୃଷ୍ଠଭୂମି ରହିଛି। ତ ଏତେ ବଡ଼ ମୁଁ ଭାବୁନି ସେଇଟା ଗୋଟେ ଏତେ ବଡ଼ ତାଙ୍କ ପାଇଁ। ନିଶ୍ଚିତ ତାଙ୍କୁ ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ କି ଡକାଯିବା, ଇଡି ପଚରା ଉଚରା କରିବା, ନିଶ୍ଚିତ ଭାବରେ ଗୋଟେ ଅପ୍ଟିକ୍ସରେ ତାଙ୍କ ପାଇଁ କିଛି ବାହାରେ ଲୋକ ସୃଷ୍ଟି ହେଇପାରନ୍ତି। କିନ୍ତୁ ଏଇଟା ଏଭଳି ଗୋଟେ ମନି ଲଣ୍ଡରିଂ କଥା ନୁହେଁ। କାରଣ ମୁଁ ଯେତିକି ଜାଣିଛି ଯେ ସେମାନଙ୍କର ନ୍ୟାସନାଲ ହେରାଲ୍ଡଟା ଗୋଟେ ନେହେରୁ ସୃଷ୍ଟି କରିଯାଇଥିବା କାଗଜ ବା ସେଇ ସମୟରେ ସ୍ୱାଧୀନ ସଂଗ୍ରାମ ସମୟରେ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏପରି ହୋଇଛି ଯେ ସିଏ ଦଳ ବା ତାଙ୍କ ପରିବାର ଆକୁ ଚଳିବାକୁ ବାଧ୍ୟ ହୋଇଛନ୍ତି। ଇନ୍ଦିରା ଗାନ୍ଧୀ ବି ଚଳାଉଥିଲେ, ରାଜୀବ ଗାନ୍ଧୀଙ୍କ ଭଳି ରାଜୀବ ଗାନ୍ଧୀ ବି ଚଳାଉଥିଲେ ତା ପରିବସ୍ଥାରେ। କିନ୍ତୁ ସେଇଟା ସିକ୍ ହେଇଗଲା। ସିକ୍ ହେଇକି ଲୋକମାନେ, ଶ୍ରମିକମାନେ ଧର୍ମଘଟ କଲେ। ସେଭଳି ପରିସ୍ଥିତି ହେଲା ଯେ ଲୋନ୍ ଫୋନ୍ ନେଇ, କଂଗ୍ରେସ ପାର୍ଟିରୁ ଋଣ ନେଇ ତାଙ୍କୁ ଚଲେଇଛନ୍ତି। ଏଇ ଯେଉଁ ପରିସ୍ଥିତି ହେଇଛି, ଏଥିରେ ବହୁତ ଜଣ ପଇସା କାରବାର ହେଇଛି, ମନି ଲଣ୍ଡରିଂ ହେଇଛି ବୋଲି ମୁଁ ତ ନିଜେ ବିଶ୍ୱାସ କରେ।
କିନ୍ତୁ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ସେଥିରେ ଏହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଟାଇମିଂକୁ ନେଇକରି, ଅର୍ଥାତ୍ ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟା ରାମ ମନ୍ଦିର ଶିଳାନ୍ୟାସ କରିଥିଲେ, ତେଣୁ କଂଗ୍ରେସ ବିରୋଧ ପ୍ରଦର୍ଶନ ପାଇଁ ଆଜିର ଦିନକୁ ବାଛିଛି ଏବଂ ତୁଷ୍ଟୀକରଣ ନୀତି ଦ୍ୱାରା ନା କଂଗ୍ରେସର ଲାଭ ହେବ ବା ମଙ୍ଗଳ ହେବ ନା ଦେଶର ମଙ୍ଗଳ ହେବ।
ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ତା ବି ମଧ୍ୟ ଦେଖନ୍ତୁ, ସେ କହିପାରନ୍ତି ଯେ ଅଗଷ୍ଟ 5ରେ ହେଇଥିଲା, ତେଣୁ ସେଇଦିନ ହୁଏତ, ମୁଁ ଜାଣିନି କଂଗ୍ରେସ ପାର୍ଟି କାହିଁ ନିଷ୍ପତ୍ତି କରୁଛି 4 ଦିନଟା, ମୁଁ ତା କହିପାରିବି। କିନ୍ତୁ କଂଗ୍ରେସ ପାର୍ଟି ପାର୍ଲାମେଣ୍ଟରେ ଏ ପ୍ରସଙ୍ଗ ଉଠେଇଛି, ଜୋରଦାର ଉଠେଇଛନ୍ତି, ବାହାରେ କରିବେ ବୋଲି ଆଗରୁ ମଧ୍ୟ ଘୋଷଣା କରିଛନ୍ତି। ଅଗଷ୍ଟ 5ରେ ହେଇଥିଲା। କିନ୍ତୁ ଆପଣ ଆଉ ସହିତ ରାମ ମନ୍ଦିର ସାଙ୍ଗରେ ଗୋଟେ କଂଗ୍ରେସ ପାର୍ଟିର ଇତିହାସ ମଧ୍ୟ ଅଛି। ଆପଣ ରାମ ମନ୍ଦିର ଯେତେ ରାମ ଜନ୍ମଭୂମି ପାଇଁ ଯେଉଁ ବନ୍ଦ ହେଇ ତାଲା ପଡ଼ିକି ଥିଲା, ତାକୁ ଖୋଲିଲା କିଏ? ସେଠି ଶିଳାନ୍ୟାସ ପାଇଁ ତ ପ୍ରଥମେ ଯଦି ରାଜୀବ ଗାନ୍ଧୀ ତ ପ୍ରଧାନମନ୍ତ୍ରୀ ଥିଲାବେଳେ ପ୍ରଥମେ ଦେଲେ ନା ଅନୁମତି। ତେଣୁ ଆପଣ ପୁରାପୁରି କହିପାରିବେନି ଏମାନେ ରାଜୀବ ଗାନ୍ଧୀ ଦେଲେ ନା, ଆପଣ ଯଦି ମନେ ଥିବ, ଯେଉଁଠି ତାପରେ ଆସିଲା ଯାତ୍ରା ଆସିବା ପୂର୍ବରୁ, ଅଯୋଧ୍ୟା ଯାତ୍ରା ପୂର୍ବରୁ ସେଠି ଶିଳାନ୍ୟାସ ପାଇଁ ସୁଯୋଗ ତ ରାଜୀବ, ଯେଉଁଥିପାଇଁ ଦେଖନ୍ତୁ ବାମ କମ୍ୟୁନିଷ୍ଟ ତା ପୂର୍ବରୁ ମୁସଲିମମାନଙ୍କ ପାଇଁ ସେ ଯେଉଁ ତୁଷ୍ଟୀକରଣ କହୁଛନ୍ତି, ଆଇନରେ ଯେଉଁ କଥା ହେଇଥିଲା ସେ କଥା କରିଥିଲେ ମଧ୍ୟ ମୁସଲମାନ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ବିରୁଦ୍ଧରେ ଚାଲିଗଲେ ଉତ୍ତରପ୍ରଦେଶରେ ଏଇ ଆକ୍ସନ ସକାଶେ।
ନାଇଁ, ଇଏ ଏକ ପ୍ରେସର ଟ୍ୟାକ୍ଟିକ୍ସ ହୋଇପାରେ କି କଂଗ୍ରେସର କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ପାଇଁ? ଇଏ ଏକ ପ୍ରେସର ଟ୍ୟାକ୍ଟିକ୍ସ କି? ଇଏ ଗୋଟେ ରଣନୀତି କି?
ନାଇଁ, ରଣନୀତି ନିଶ୍ଚିତ ଭାବରେ ଏଇଟା ଗୋଟେ ନିଶ୍ଚିତ ଭାବରେ ରଣନୀତି। କାରଣ ଯେମିତି ଆପଣ କହିଲେ, ଯେମିତି ଦରଦାମ ଗୋଟେ ବଡ଼ ପ୍ରସଙ୍ଗ, ଏବଂ ଆପଣ ଆଜି ତାଙ୍କ କଥାରୁ ଦେଖିଥିବେ, ରାହୁଲ ଗାନ୍ଧୀ ପ୍ରେସ୍ କନଫରେନ୍ସ ଦେଖିବେ, ସିଏ ଗୋଟେ ତାନାଶାହୀ କଥା କହୁଛନ୍ତି ଏବଂ ଇଡି କଥା ମଧ୍ୟ କହୁଛନ୍ତି। ଇଡି କଥା ଜରିଆରେ ସିଏ ଅନ୍ୟ ଅପୋଜିସନ୍ ଲିଡରମାନଙ୍କୁ ମଧ୍ୟ ୟୁନାଇଟ୍ କରିପାରିବେ ବୋଲି ଭାବୁଛନ୍ତି। ଆପଣ ସେଇଟା ମଧ୍ୟ ମନେ ରଖିଥାନ୍ତୁ, ସେଇଟା ଗୋଟେ ଆଦୌ ବାଦ ଦେଇକି ମଧ୍ୟ ଭାବନ୍ତୁନି। ୟା ଜରିଆରେ ଏଇଟା ଗୋଟେ ଏଭଳି ଜିନିଷ ହେଇଛି ଯାହାକୁ ନେଇକି ଅଦର ଅପୋଜିସନ୍ ସେ ୟୁନାଇଟ୍ କରିପାରିବେ। କିନ୍ତୁ ମୋର ଗୋଟିଏ କଥା କହିବା କଥା ଯେ ଭାରତବର୍ଷ ରାଜନୀତିରେ ଗଲା ଦି ଦିଟା ନିର୍ବାଚନରେ କଂଗ୍ରେସର ପରାଜୟ ହେଇଛି ଏବଂ କଂଗ୍ରେସ ନେତୃତ୍ୱରେ ଗୋଟେ ଭିତରେ, କଂଗ୍ରେସ ଦଳ ଭିତରେ ମଧ୍ୟ ତାଙ୍କ ନେତୃତ୍ୱ ନେଇକି ମଧ୍ୟ ଗୋଟେ G23 ଗୋଟେ ସ୍ୱର ବି ଉତ୍ତୋଳନ କରୁଛି। ସେଇ ସମୟରେ ମୁଁ ଭାବୁଛି ସେ ନ୍ୟାସନାଲ ହଉ ଏମାନଙ୍କ ପଛରେ ଲାଗିବା ଫଳରେ ଏମାନଙ୍କୁ ରିଭାଇଭାଲରେ ସାହାଯ୍ୟ କରୁଛନ୍ତି। ମୁଁ ଭାବୁଛି ପରୋକ୍ଷରେ ସରକାର ଗାନ୍ଧୀ ପରିବାରକୁ ରିଭାଇଭାଲରେ ଗୋଟେ ସହାୟତା କରୁଛନ୍ତି।
ଇଏ କଂଗ୍ରେସକୁ ରାଜନୈତିକ ଫାଇଦା ବି ଦଉଛି କି? ଦରଦାମ ବୃଦ୍ଧି କମିବ ନ କମିବ ବା ସେ ଫର୍ମୁଲା କାହା ପାଖରେ ନାହିଁ, ନା ସରକାରଙ୍କ ପାଖରେ ଅଛି ନା ବିରୋଧୀଙ୍କ ପାଖରେ ଅଛି। କିନ୍ତୁ ଯେତେବେଳେ ଦରଦାମ ବୃଦ୍ଧି ହେବ, ଯିଏ ବିରୋଧରେ ରହିବ ସିଏ ଏହାକୁ ଏକ ଇସ୍ୟୁ କରିକି ରାଜରାସ୍ତାକୁ ଆସି ସରକାରଙ୍କୁ ଟାର୍ଗେଟ କରିବ ବା ଇଏ ଏକ ପ୍ରେସର ଟ୍ୟାକ୍ଟିକ୍ସର ଅଂଶ ବିଶେଷ କି? ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଯେଉଁ ଆଶଙ୍କା କରୁଛନ୍ତି ବା ଯେଉଁ ସମୀକ୍ଷା କରୁଛନ୍ତି ଶ୍ରୀଯୁକ୍ତ ରବି ଦାସ, ସେଥିରେ ଆପଣ ସହମତ କି?
ଦେଖନ୍ତୁ, 2012 ମସିହାରେ ମଧ୍ୟ ଗୋଟେ ରିସେସନ ଥିଲା, ୱାର୍ଲଡ ରିସେସନ ସମଗ୍ର ବିଶ୍ୱରେ ହେଇଥିଲା। ସେତେବେଳେ ଆପଣଙ୍କର ଭାରତୀୟ ଜନତା ପାର୍ଟି ମଧ୍ୟ କାନ୍ଧରେ ଧରିକିରି ବୁଲୁଥିଲେ ଗ୍ୟାସ ଟାଙ୍କି ବଢିଯାଇଛି ବୋଲିକି ଦରଦାମ। ତେଣୁ ବର୍ତ୍ତମାନ ଗୋଟେ କଥାରେ ମୁଁ କହିପାରିବି ଯେ କଂଗ୍ରେସ ଦଳ ତରଫରୁ ଯାହାକୁ କଂଗ୍ରେସ ମୁକ୍ତ ଭାରତ ବୋଲିକି ଯୋଉ କଥା କୁହାଯାଉଥିଲା, ସେମାନେ ବଞ୍ଚିକି ଅଛନ୍ତି ଏବଂ ସେମାନେ ଲୋକଙ୍କ ପାଇଁ ସଂଗ୍ରାମ କରୁଛନ୍ତି। ସେଥିଲାଗି ହୁଏତ ସେମାନେ ଗୋଟେ ପ୍ରତୀକ ଧର୍ମୀ ଗୋଟେ ବିକ୍ଷୋଭ କରିଛନ୍ତି। ତା ପଛରେ କାରଣ ଯେ ଆପଣଙ୍କର ଯେମିତି ନ୍ୟାସନାଲ ହେରାଲ୍ଡ କଥା ହିଁ କୁହାଯାଉଛି। କାହିଁକି ନା ଯୋଉ ଦରଦାମ ଯୋଉ ବୃଦ୍ଧି ହେଇଛି, ବାସ୍ତବରେ ଆଜିର ତାରିଖରେ, ଆଜିର ଅଗଷ୍ଟ ମାସ 5 ତାରିଖରେ ଯାହା ଦରଦାମ ଅଛି, ହୁଏତ 15 ଦିନ ଆଗରୁ ତାର ଦରଦାମ ଆହୁରି ଅଧିକ ଥିଲା। ସେତେବେଳେ ତ କଂଗ୍ରେସ ଦଳ ସେଇଭଳି ବିକ୍ଷୋଭ କରିନଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଯେ ବିକ୍ଷୋଭ କରିବ ତାର ମଧ୍ୟ କିଛି ମାନେ ନାହିଁ। ତେଣୁ ଏଇ ଯୋଉ ଟାଇମିଂ ଉପରକୁ ନେଇକରି ଅନେକ ସମୟରେ ତାଙ୍କୁ ସମାଲୋଚନା କରାଯାଉଛି ଏବଂ ଆମେ ବି ଦେଖିବା ଆଗାମୀ ଦିନମାନଙ୍କରେ ବାସ୍ତବରେ କଂଗ୍ରେସ ଦଳ ଯଦି ଲୋକମାନଙ୍କର ସ୍ୱାର୍ଥ ପାଇଁ ସମ୍ବଳିତ ପ୍ରସଙ୍ଗକୁ ନେଇକରି ଆନ୍ଦୋଳନକୁ ଓହ୍ଲାଇବ ଏବଂ ସରକାରଙ୍କ ଉପରେ ଚାପ ଦବ, ଆମେ ଅନୁଭବ କରିବା ଯେ ହଁ, ବାସ୍ତବରେ କଂଗ୍ରେସ ଦଳ ଲୋକମାନଙ୍କର ସମସ୍ୟାକୁ ନେଇକରି ରାଜରାସ୍ତାକୁ
କଂଗ୍ରେସ ଏହାଦ୍ୱାରା ଗୋଟେ ରାଜନୈତିକ ବା ପଲିଟିକାଲ ମାଇଲେଜ ନେଇପାରେ କି?
ପଲିଟିକାଲ ମାଇଲେଜ ନେବାର ସମ୍ଭାବନା ନାହିଁ।
ଏବଂ ସେ ସ୍କୋପ ବା ସେ ସୁଯୋଗ ଭାରତୀୟ ଜନତା ପାର୍ଟି ସୃଷ୍ଟି କରିବାକୁ ଚାହୁଁନାହିଁ।
ନା, କେବଳ ସେତିକି ନୁହେଁ, ବାସ୍ତବରେ ଦେଖନ୍ତୁ ବର୍ତ୍ତମାନ ଭାରତୀୟ ଯୋଉ ଅର୍ଥନୈତିକ ବ୍ୟବସ୍ଥା ଅଛି, ଯୋଉଭଳି ଭାବରେ ଇନଫ୍ଲେସନ ବଢୁଛି ବା ଦରଦାମ ବୃଦ୍ଧି ହେଇଛି ମଧ୍ୟ, ସେଗୁଡ଼ାକୁ ତାକୁ ସଂଗ୍ରାମ କରୁଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଥିବା ସରକାର ଏବଂ ଦରଦାମ କ୍ରମଶଃ କମିବାକୁ ଆରମ୍ଭ କରୁଛି। ମୁଁ ଆପଣଙ୍କୁ ଗୋଟିଏ ସୂଚନା ଦେବା ପାଇଁ ମଧ୍ୟ ଚାହୁଁଛି, ଏଇ ଯୋଉ 2022 ମସିହାରେ ଯୋଉ ୟୁକ୍ରେନ ରଷିଆର ଯୁଦ୍ଧ ଅଛି, ତା ଫଳରେ ଭାରତବର୍ଷକୁ ଆଜି ମଧ୍ୟ ଫସଫେଟିକ ଫର୍ଟିଲାଇଜର ଏବଂ ପଟାସ ସାର ମଧ୍ୟ ଆସିପାରୁନାହିଁ। ଆମର ଖାଦ୍ୟ ଉତ୍ପାଦନ ବହୁ ଗଭୀର ଭାବରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ଆପଣ 2023 ମସିହାରେ ଦରଦାମ ଆହୁରି ବଢିବ, ବିଶେଷ କରି ଖାଦ୍ୟର। ସେତେବେଳେ କଣ ଆମେ ଆନ୍ଦୋଳନକୁ ଯିବା? କଥା ହଉଛି ଯୋଉ ଏଇ ଯୋଉ ବିଶ୍ୱବ୍ୟାପୀ ଯୋଉ ଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ଏଥିରୁ କୌଣସି ଦଳ ମଧ୍ୟ ରାଜନୈତିକ ଫାଇଦା ନେବା ଅପେକ୍ଷା କିଭଳି ଭାବରେ ସରକାରଙ୍କ, ଯେକୌଣସି ସରକାର ହୁଅନ୍ତୁ ନା କାହିଁକି, ସେମାନଙ୍କୁ ସଜେସନ ଦବା ଯେ ଆପଣ ଏଇଟା କଲେ ଭଲ ହବ।
ତ ୟାକୁ ଏକ ସକାରାତ୍ମକ ଢଙ୍ଗରେ ମଧ୍ୟ ତ ନିଆଯାଇ ପାରିବ। ସରକାରଙ୍କ ଉପରେ ଇଏ ମଧ୍ୟ ଏକ ଚାପ ସୃଷ୍ଟି କରିବ ଏବଂ ସରକାର ଏଥିରୁ ମଧ୍ୟ ସଚେତନ ହେବେ, ଶିଖିବେ।
ନା, ସରକାରଙ୍କୁ ଶିଖେଇବା ପାଇଁ କି
କଂଗ୍ରେସର ପକେଟକୁ କେବଳ ବାଧୁ ନାହିଁ, ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ବି ହଇରାଣ ହେଉଛନ୍ତି, ଗ୍ରାହକ ବି ହଇରାଣ ହେଉଛନ୍ତି। ଏକଥାକୁ ତ ଜଣେ ସାଧାରଣ ଜନତା ହିସାବରେ ଆମେ ହୃଦବୋଧ କରୁଛେ।
ହଁ, ଆମେ ପ୍ରତ୍ୟେକ କରୁଛେ ଏବଂ ଆମକୁ ମଧ୍ୟ ମନେ ରଖିବାକୁ ପଡିବ, ଯଦି ଗୋଟେ ବାତ୍ୟାର ଖବର ଶୁଣିବା, ଆସନ୍ତାକାଲି ବାତ୍ୟା ହବ, ଆପଣ ଦେଖିବେ ଲୁଣ ବଜାରରୁ ସରିଯିବ, ଆପଣଙ୍କ ଆଳୁ ପିଆଜ ମଧ୍ୟ ସରିଯିବ, ଆମେ ଘରେ କିଣି ଆଣି ରଖିବା। ଆମେ ସେଇ ଲୋକମାନେ ବାସ୍ତବରେ ଯେତେବେଳେ ଗୋଟେ ତିରୋଟ ସମସ୍ୟା ସୃଷ୍ଟି ହୁଏ, ସମଗ୍ର ବିଶ୍ୱରେ ଏବଂ ଭାରତବର୍ଷ ସେଥିରୁ ଅଲଗା ନୁହେଁ। ସେତେବେଳେ ପ୍ରତ୍ୟେକ ନାଗରିକଙ୍କର, ପ୍ରତ୍ୟେକ ରାଜନୈତିକ ଦଳର ମଧ୍ୟ ଆବଶ୍ୟକତା ଅଛି ସରକାରଙ୍କ ସହିତ ହାତ ମିଳାଇବା। ଏହା ଏକ ଯୁଦ୍ଧ ପରିସ୍ଥିତି ଠାରୁ ଭୟଙ୍କର ପରିସ୍ଥିତିକୁ ଆମେ ଯାଉଛେ। ସେଇଟାକୁ ମଧ୍ୟ ପ୍ରତ୍ୟେକ ଭାରତବାସୀ, ବିଶେଷ କରିକି ରାଜନୈତିକ ଦଳମାନେ, ଯୋଉମାନେ ଅନ୍ତତଃ ରାଷ୍ଟ୍ର
ପ୍ରଶାନ୍ତ ଶତପଥୀ କିଛି ରେସ୍ପଣ୍ଡ କରିବାକୁ ଚାହୁଁଛନ୍ତି। ହଁ, ପ୍ରଶାନ୍ତ ଶତପଥୀ କୁହନ୍ତୁ।
ଭବାନୀ ବାବୁ, ଏଠି ଦୁଇଟି ଜିନିଷ ଉପରେ ଆଲୋଚନା ହେଲା। ପ୍ରଥମ କଥା, ଯିଏ ବିଜେପିର ଯୋଉ ଯୁବନେତା ଥିଲେ, ଯେ ଫୋନରେ କହୁଥିଲେ "India is Indira, Indira is India", ସେ ଯୋଉ ସ୍ଲୋଗାନ ଦେଲା ପରେ ସେ ଜାଣିବା ଦରକାର, ସେତେବେଳେ କଂଗ୍ରେସ ପୁଣି ପାୱାରକୁ କମବ୍ୟାକ୍ କରିଥିଲା, ଆମେ ପାୱାରକୁ କ୍ଷମତାକୁ ଫେରିଥିଲୁ। ଦ୍ୱିତୀୟ କଥା ହେଲା, ସେ ଯୋଉ 172ତମ ଜାଗାରେ ଅଛି ବୋଲି ଭାରତ ମନେ ମନେ ଖୁସି ହେଉଛନ୍ତି, ସେ ବୁଝିବା ଦରକାର ଯେ ଆମର କମ୍ପାରିଜନ ଆଜିର ଦିନରେ ପୃଥିବୀରେ କୋଉ ଦେଶ ସହିତ ଆପଣ କମ୍ପେୟାର କରୁଛନ୍ତି। ଆମେ ଆମେରିକା, ଇଂଲଣ୍ଡ, ଚାଇନା ସହିତ ଆମେ କମ୍ପେୟାର କରିବା ପୋଜିସନରେ ହିଁ ନାହୁଁ। ଯୋଉ ହଙ୍ଗର ଲିଷ୍ଟ ଅଛି ୱାର୍ଲଡର, ଯୋଉ ବିଶ୍ୱ କ୍ଷୁଧା ସୂଚକାଙ୍କ, ଆମ ପୋଜିସନ କୋଉଠି? 190 ଉପରେ। ତେଣୁ ତାକୁ ନେଇକି ମନେ ମନେ ଖୁସି ହବା, କୁତୁକୁତୁ ହବାର କିଛି ଆବଶ୍ୟକତା ନାହିଁ। ଆପଣ ଚୁଡ଼ାମୁଢି, ହୁଡୁମ, ଲିଆ ଉପରେ ଆପଣ ଟ୍ୟାକ୍ସ କରିବେ? ଆଜି କଂଗ୍ରେସ ଯୋଉ କଥା ଜାନକୀଶ ବାବୁ କହିଲେ ଯେ ବିଶ୍ୱରେ ଗୋଟେ ଆମର 2022 ମସିହାରେ ୟୁକ୍ରେନ ଯୁଦ୍ଧ ହେଲା, ତାପରେ ଦରଦାମ ବଢିଲା। ମୁଁ ତ ପ୍ରଶ୍ନ କରିବା ପଚାରିବା ପାଇଁ ଚାହୁଁଛି ଯେ ଯେତେବେଳେ ୟୁକ୍ରେନ ୱାର ହେଇନଥିଲା, ସେତେବେଳେ କୋଉ ଦରଦାମ କମ ଥିଲା କି? ୟୁକ୍ରେନ ୱାରଟା ଗୋଟେ ବାହାନା।
ଏମିତି ବିକ୍ଷୋଭ
ମତେ କୁହନ୍ତୁ ଭବାନୀ ବାବୁ, ୟୁକ୍ରେନ ୱାର ଯଦି ଲେମ୍ବୁ ଗୋଟାକ 10 ଟଙ୍କା ପାଇଁ ଦାୟୀ ଥିଲା, ତାହେଲେ ବର୍ତ୍ତମାନ ପୁଣି ଲେମ୍ବୁ ଗୋଟାକ କମିକିରି 3 ଟଙ୍କାକୁ କେମିତି ଆସିଲା?
ଆଜି ଉଠେଇଛି ଭାରତୀୟ ଜନତା ପାର୍ଟି।
ପ୍ଲିଜ ପ୍ଲିଜ, ଯଦି ଟମାଟୋ କିଲୋ 120 ହବା ପଛରେ ୟୁକ୍ରେନ ୱାର ଦାୟୀ ଥିଲା, ତାହେଲେ ଟମାଟୋ କିଲୋଟା ପୁଣି କମିକିରି 30-40 ଟଙ୍କା ଆସିଲା କେମିତି?
ଜାନକୀଶ ବଡ଼ପଣ୍ଡା କହିଲେ ଯେ ତା ଦେହରୁ ମଧ୍ୟ ଆପଣ ବୋଧେ ଠିକ ଭାବରେ ଶୁଣି ପାରିଲେନି।
ମୁଁ ଠିକ ଶୁଣିଛି।
ଯେ ଆପଣ ଗୋଟେ କଥା ଚିନ୍ତା କାହିଁ କରୁନାହାନ୍ତି ଯେ 15 ଦିନ ପୂର୍ବରୁ ମଧ୍ୟ ଦରଦାମ ବଢିକି ରହିଛି, ପେଟ୍ରୋଲ, ଡିଜେଲ, ଏଲପିଜି ତମାମ ଜିନିଷ ଉପରେ ଦରଦାମ ବୃଦ୍ଧି ଘଟିଛି, କିନ୍ତୁ ସେତେବେଳେ କଂଗ୍ରେସ କାହିଁକି ଚୁପ୍ ଥିଲା? ଏବେ ଇଡିର ବାରମ୍ବାର ସମନ ବା ଜେରା ଏବଂ ବାରମ୍ବାର ଡାକରା, ପଚରା ଉଚରା ପରେ ଆପଣ ପ୍ରତିକ୍ରିୟାଶୀଳ ହେଇକି
କଂଗ୍ରେସ କେବେ ଚୁପ୍ ନଥିଲା। ଆମେ ବରାବର ସଂସଦରେ କହୁଛୁ ୟା ଉପରେ ଡିବେଟ୍ ହଉ। ଗୋଟେ ସଂସଦରେ, ପାର୍ଲାମେଣ୍ଟରେ ଦରଦାମ ବୃଦ୍ଧିକୁ ନେଇକରି ଡିବେଟ୍ ହବନି? ସରକାର ଦୁର୍ଭାଗ ହଉଛନ୍ତି ସେ ଇସ୍ୟୁ ଉପରେ ଡିବେଟ୍ କରିବା ପାଇଁ। ସେଥିପାଇଁ ସାଂସଦ ମାନଙ୍କୁ ଆସିକି ରାତି ରାତି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବାକୁ ପଡୁଛି। ଆଜି କଂଗ୍ରେସ ରାସ୍ତାକୁ ଓହ୍ଲେଇଛି, ଏଇଟା ହଜମ ହଉନାହିଁ, ହଜମ ହବନି। କାରଣ ଯେତେବେଳେ 400 ଟଙ୍କା ଗ୍ୟାସ ସିଲିଣ୍ଡର ଥିଲା, ଯୋଉମାନେ ରାସ୍ତାରେ ଚୁଡ଼ି ଭାଙ୍ଗି ଦଉଥିଲେ, ଆଜି 1100 ଟଙ୍କା ଗ୍ୟାସ ସିଲିଣ୍ଡର ବେଳେ ସେମାନେ ପାଟି ଚୁପ୍। ଆମ ଯୋଉ ଦେଶରେ ଯେତେବେଳେ ଆମେ 68 ରୁପିଜ, 70 ଟଙ୍କା ତଳେ ଯେତେବେଳେ ପେଟ୍ରୋଲ ଥିଲା ଏବଂ 50 ଟଙ୍କାରେ ଡିଜେଲ ଥିଲା, ସେତେବେଳେ ଖରାପ ଥିଲା। ଆଜି ଆମର ରେଟ୍ ଯେତେବେଳେ 100 ପାର ହେଇଛି, ସେତେବେଳେ ଭଲ।
ବାରମ୍ବାର ଚେଷ୍ଟା
ଆଉ ଗୋଟେ ଭବାନୀ ବାବୁ, ଯୋଉ ରେଟ୍ ବଢୁଛି, ଯୋଉ ସୋରିଷ ତେଲ ଧରନ୍ତୁ, ଖାଇବା ତେଲ, ସୋରିଷ ତେଲର ଦାମ କେତେ ବଢିବ? 60 ଟଙ୍କାରୁ ବଢିକିରି ଆପଣ 220ରେ ନେଇକି ପହଞ୍ଚେଇବେ। ଏଇଟା ହଉଛି ବିଶ୍ୱର ପ୍ରଭାବ।
ଦରଦାମ ବୃଦ୍ଧିକୁ ନେଇକି
ଆମ ଦେଶର ଯୋଉ ଜିନିଷ ଓନ୍ ପ୍ରଡକ୍ସନ ଅଛି, ସେ ପ୍ରଡକ୍ସନ ଯାଉଛି କୁଆଡେ?
ଆପଣ ଏଇ ଦରଦାମ ବୃଦ୍ଧିକୁ ନେଇକି ସରକାରରୁ ବିଦା ହେଇଛନ୍ତି। ଆପଣ ଦରଦାମ ବୃଦ୍ଧିକୁ ରୋକିବାରେ ଫର୍ମୁଲା ପାଇନାହାନ୍ତି, ସେଇଥିପାଇଁ ଆପଣ ମଧ୍ୟ ବିଫଳ ହେଇଛନ୍ତି। ଶ୍ରୀଯୁକ୍ତ ନାୟକ, ବୋଧହୁଏ ଲୋକେ ସବୁ ଭୁଲି ଯାଆନ୍ତି, କିନ୍ତୁ ଦରବୃଦ୍ଧିକୁ ଭୁଲି ନାହାନ୍ତି ବା ଭୁଲନ୍ତି ନାହିଁ। ଏ ଅନୁଭୂତି ଏବଂ ଅଭିଜ୍ଞତା କଂଗ୍ରେସର ବି ଅଛି, ସେଇଥିପାଇଁ ଆପଣ ଟିକେ ଅଧିକ ପ୍ରତିକ୍ରିୟାଶୀଳ ହେଉଛନ୍ତି କି?
ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ଯେଉଁ ହିସାବରେ ଦରଦାମ ବୃଦ୍ଧି ବିଶ୍ୱ ସାରା ହେଉଛି, ସେଇ ହିସାବରେ ଭାରତ ଅପେକ୍ଷାକୃତ ଭାବେ ଭଲ କରୁଥିବା ବେଳେ କଂଗ୍ରେସ କେବଳ ଲୋକଙ୍କର ଦୃଷ୍ଟି ଇଡି, ନ୍ୟାସନାଲ ହେରାଲ୍ଡ କେସରୁ ହଟାଇବା ପାଇଁ ଏସବୁ ଜିନିଷ।
ସାର୍, ଆପଣ ଅପେକ୍ଷାକୃତ ଭଲ କହିନଥିଲେ, ଆପଣ କହିଥିଲେ ଯେ ଅଚ୍ଛେ ଦିନ ଆସିବ, ଭଲ ଭଲ ଦିନ ଆସିବ।
ଦେଖନ୍ତୁ, ବିଶ୍ୱ ଅର୍ଥନୀତିଟା କେବଳ ଭାରତର ଶାସନ ଉପରେ ନିର୍ଭରଶୀଳ ନୁହଁ, ବିଶ୍ୱର ଅନ୍ୟାନ୍ୟ ବହୁ କାରଣ ଅଛି। ଯେମିତିକି ବର୍ତ୍ତମାନ ପ୍ରଶାନ୍ତ ବାବୁ କହୁଥିଲେ ଯେ ବର୍ତ୍ତମାନ ପାଇଁ ୟୁକ୍ରେନ ୱାର ପାଇଁ ସିନା ମୁଦ୍ରାସ୍ଫୀତି ବଢୁଛି, ଏହା ପୂର୍ବରୁ କଣ ଥିଲା? ଯଦି ସେ ଦେଖିବେ, 2020 ଯାଏଁ ଓଡ଼ିଶାରେ ଭାରତର ଇନଫ୍ଲେସନ ରେଟ୍ 3.93 ଥିଲା, ଯାହାକି ଖୁବ ଭଲ। 2016ରେ ଏହା 2.04 ଥିଲା। କିନ୍ତୁ
ସାର୍, ସେ ଷ୍ଟାଟିଷ୍ଟିକ୍ସ 2.0, 3.0ରେ ମୋର ଯାଏ ଆସେ ନାହିଁ। ମୁଁ ଗୋଟେ କମନ ମ୍ୟାନ୍ ହିସାବରେ ଏହା ଚାହୁଁଛି ଯେ କୋଉ କୋଉ ଦାମ ବା ସାମଗ୍ରୀର ଦରଦାମ ଠିକଠାକ ଅଛି ବା କମ୍ ଅଛି। ମୁଁ ସେ ଷ୍ଟାଟିଷ୍ଟିକ୍ସ, ଇକୋନୋମିକ୍ ଷ୍ଟାଟିଷ୍ଟିକ୍ସ ଭିତରେ ମୁଁ ଯିବାକୁ ଚାହେଁନି ବା ସାଧାରଣ ଲୋକ ଜାଣିବାକୁ ଚାହେଁନି। ସାଧାରଣ ଲୋକ ଚାହେଁ ଯେ ତାର ମାନେ ସେ ଖୋଜୁଥିବା ଜିନିଷ କାହିଁକି ଶସ୍ତା ହେଉନି।
ଦେଖନ୍ତୁ, ବର୍ତ୍ତମାନ ଇନଫ୍ଲେସନ ରେଟ୍ ବା ମୁଦ୍ରାସ୍ଫୀତି ବଢିବାର ମୂଳ କାରଣ ହେଉଛି ଏଡିବଲ ଅଏଲ୍ସ ଏବଂ ଏନର୍ଜି ରେଟ୍, ପେଟ୍ରୋଲ ରେଟ୍। ଏସବୁ କାରଣ ସବୁବେଳେ ଭାରତର ନିୟନ୍ତ୍ରଣ ବାହାରେ। ତେଣୁ ଇଏ ଯେଉଁ ଜିନିଷ ଆମର ନିୟନ୍ତ୍ରଣ ବାହାରେ, ତଥାପି ଆମେ ଯଦି ଅନ୍ୟ ସେଇ ଅପେକ୍ଷାକୃତ ଭାବେ ଆମେ ଭଲ କରୁଛୁ, କିନ୍ତୁ ସେଇ ଦରଦାମ ବୃଦ୍ଧି ଆଳରେ ଯଦି ବର୍ତ୍ତମାନ କଂଗ୍ରେସ ଏଠି ବିରୋଧ କରୁଛି, ତ ତାଙ୍କର ଅସଲ ଚେହେରା ବା ଅସଲ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେବଳ ନ୍ୟାସନାଲ ହେରାଲ୍ଡ କେସରୁ ଲୋକଙ୍କର ଦୃଷ୍ଟି ହଟାଇବା, ଏହା ବ୍ୟତୀତ ଅନ୍ୟ କିଛି ନୁହେଁ।
ଓକେ, ଶ୍ରୀଯୁକ୍ତ ରବି ଦାସ, ବୋଧହୁଏ ଲୋକେ ସବୁ ଭୁଲି ଯାଆନ୍ତି, ଯେମିତି ଆମେ ଆଲୋଚନା କରୁଥିଲେ ଦୁଇ ନେତାଙ୍କ ସହିତ, ଲୋକେ ସହଜରେ ଭୁଲନ୍ତି ନାହିଁ ଦର ବୃଦ୍ଧିକୁ ନେଇକରି। କଂଗ୍ରେସ ପାଖରେ ଏ ଅଭିଜ୍ଞତା ବି ଅଛି, ଅନୁଭୂତି ବି ଅଛି ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ପାଖରେ ମଧ୍ୟ ଏ ଅଭିଜ୍ଞତା ଏବଂ ଅନୁଭୂତି ଅଛି ଯେ ସେମାନେ କେମିତି ଦରଦାମ ବୃଦ୍ଧିକୁ ନେଇକରି ସରକାରରୁ ଯାଇଛନ୍ତି। କଂଗ୍ରେସ ତ ଆସିବାର ନା ହିଁ ଗନ୍ଧ ନାହିଁ ଆଉ।
ଦିଲ୍ଲୀରୁ ବିଜେପି ସରକାର ବି ଯାଇଛି।
ହଁ, ଦିଲ୍ଲୀରୁ ବିଜେପି ସରକାର ବି ଯାଇଛି, ମୁଁ ସେଇଥିପାଇଁ କହିଲି ନା ସବୁ ରାଜନୈତିକ ଦଳର।
ନାଇଁ, ଭାରତବର୍ଷ ଏକଦମ ଭାରତବର୍ଷରେ ଯେତେବେଳେ ନେତୃତ୍ୱ ପରିବର୍ତ୍ତନ ହେଇଛି, ବଦଳିଛି, ସେ ମୁଖ୍ୟତଃ ଦୁଇଟା କାରଣରେ। ଗୋଟେ ହେଉଛି ଦରଦାମ ବୃଦ୍ଧି, ଆଉ ଗୋଟେ ହେଉଛି କରପସନ୍। ଏଇ ଦୁଇଟା ଘଟଣାରେ ସବୁବେଳେ ବଦଳେ। ବରାବର, ଆଜି ନୁହେଁ, ବରାବର। ଏବଂ 2014ରେ ଯେଉଁ ବିଜେପି ଆସିଲା, ମୋଦିଙ୍କ ନେତୃତ୍ୱରେ ଆସିଲା, କଂଗ୍ରେସ ଅବସ୍ଥା ହେଲା, ସେଥିରେ ଦରଦାମ ଗୋଟେ ପ୍ରମୁଖ ଭୂମିକା ଥିଲା। ଦରଦାମ ଗୋଟେ ପ୍ରମୁଖ ଭୂମିକା ଥିଲା। ତା ପୂର୍ବରୁ ମଧ୍ୟ ବହୁତ ନିର୍ବାଚନ ମୁଁ ଦେଖିବି। କିନ୍ତୁ ତା ସାଙ୍ଗରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ଅନେକ ଜିନିଷର ଦରଦାମ ବଢ଼ିଛି। ସେ କହୁଛନ୍ତି ଦରଦାମ ବଢ଼ିନି ବୋଲି, ଦରଦାମ ଏମିତି ବଢ଼ିଛି। ଏପରିକି ଚାଉଳ, ଗହମ, ଅଟା, ତେଲ ସବୁ, ମାନେ ଯେଉଁଟା ଦୈନନ୍ଦିନ ଜିନିଷ ମଣିଷ ବ୍ୟବହାର କରେ। ଯେମିତି ସେ ଛୋଟ ଝିଅଟି ମଧ୍ୟ ଲେଖିଲା ପ୍ରଧାନମନ୍ତ୍ରୀ ଯେଉଁ ଚିଠି ଯେ ମୋ ପେନସିଲ୍ ଦାମ ବଢ଼ିଯାଇଛି, ମୋ ରବର ଦାମ ବି ବଢ଼ିଯାଇଛି। ଏଥିରୁ ଆପଣ ବୁଝନ୍ତୁ, ମାନେ ପ୍ରତ୍ୟେକ ଲୋକଟା କ୍ଷତିଗ୍ରସ୍ତ ହେଉଛି ଏବଂ ବେକାରୀ ମଧ୍ୟ ବଢ଼ୁଛି। ସେ ଅନୁସାରେ ଆମେ ଯଥେଷ୍ଟ ନିଯୁକ୍ତି ମଧ୍ୟ ସୃଷ୍ଟି କରିପାରୁନୁ। ଆଉ ଯେଉଁମାନେ ନିଯୁକ୍ତି ପାଉଛନ୍ତି, ଡେଲିଭରି ବୟ ହିସାବରେ 5,000 6,000 ଟଙ୍କା ପାଉଛନ୍ତି, ଏ ଦରଦାମଟା ତାଙ୍କୁ ବହୁତ ବାଧୁଛି। କିନ୍ତୁ କଥା ହେଉଛି ଏଇଟା ଗୋଟେ ପ୍ରସଙ୍ଗ, ରାଜନୈତିକ ପ୍ରସଙ୍ଗ ଭାବେ ରହିବ ଏବଂ ବିରୋଧୀ ଦଳ ଯଦି ଆକୁ ନ କରିବ ତାହେଲେ କରିବ କ'ଣ? କିନ୍ତୁ ବିରୋଧୀ ଦଳ ଯେଉଁ କହିଲେ ଇଡି କଥା, ୟେସ୍, ଇଡି ମଧ୍ୟ ଗୋଟେ ହୁଏତ ତାଙ୍କ ଭିତରେ ଥାଇପାରେ, କିନ୍ତୁ ଇଡି ମଧ୍ୟ ଗୋଟେ ଘଟଣା। ମୁଁ କହିଲି ଏଗେନ୍, ଯେମିତି ଜରୁରୀ ପରିସ୍ଥିତିରେ ମିଶାରେ ସବୁ ବିରୋଧୀ ଦଳର ନେତା ଗିରଫ ନ ହେଇଥିଲେ ବୋଧେ ଜନତା ପାର୍ଟି ସୃଷ୍ଟି ହେଇପାରିନଥାନ୍ତା। ସେତେବେଳେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଭାରତବର୍ଷରେ କୌଣସି ରାଜନୈତିକ ଦଳ ଥିଲା କି? ନଥିଲା। ସେ ସୃଷ୍ଟି ହେଇଗଲା, ଏମାନେ ସବୁ ମିଶାରେ ଏକାଠି। ଯେମିତି ଇଡି ମଧ୍ୟ ଯେଉଁଭଳି ଭାବରେ ରହୁଛି, ସେଇଟା ମଧ୍ୟ ଭାରତବର୍ଷରେ ଗୋଟେ ନୂଆ ରାଜନୈତିକ ଶକ୍ତିକି ଜନ୍ମ ଦେବ, ଯେଉଁଥିରେ କଂଗ୍ରେସ ଗୋଟେ ମୁଖ୍ୟ ଆଧାର ହେଇଯିବ। ସେଇଟା କାହିଁ ଭାବୁନାହାନ୍ତି? ତା ମଧ୍ୟ ହେଇଯିବ। ତେଣୁ ଏଇଟା କଲାବେଳେ ଏଇଟା ମଧ୍ୟ ଭାବିବା ଦରକାର। କିନ୍ତୁ ଏଇଟା ନିଶ୍ଚିତ କଥା, ଯାହା କହିଲେ ଯେ ଗ୍ଲୋବାଲ ସିଚୁଏସନ୍ ଅଛି, ଦରଦାମ ଅଛି, ସବୁ କଥା। କିନ୍ତୁ ଦେଶ ଭିତରେ ଯେତେବେଳେ ଆମର ଦରଦାମ ବଢ଼ୁଛି, ଲୋକ ତ ନିଶ୍ଚୟ ଅତିଷ୍ଠ ହେବେ। ଲୋକ ଅତିଷ୍ଠ ହେଲେ ତାକୁ ବିରୋଧୀ ଦଳ ନିଶ୍ଚୟ ନେବ। ଯେମିତି ସେତେବେଳେ ପେଟ୍ରୋଲ ପ୍ରାଇସ୍ ଯାଇକି ବିଜେପି ଯେତେବେଳେ ବିରୋଧୀ ପକ୍ଷରେ ଥିଲା, କହୁଥିଲା, କହିଛି ନ କହିଛି କୋଉ। ତେଣୁ ଏମାନେ ବର୍ତ୍ତମାନ ଯେ କଂଗ୍ରେସ ଦଳ ସେଥିରେ କିଛି ଇଏ ନାହିଁ।
ଶ୍ରୀଯୁକ୍ତ ନାୟକ, ତାହେଲେ ଅସୁବିଧା କୋଉଠି ରହିଗଲା? ଶ୍ରୀଯୁକ୍ତ ରବି ଦାସ ଯୋଉ କଥା କହୁଛନ୍ତି, ଯିଏ ବି ଯେତେବେଳେ ଯୋଉ ରାଜନୈତିକ ଦଳ ବିରୋଧୀ ଦଳରେ ଥାଏ ସେ ତ ପ୍ରସଙ୍ଗ ଉଠେଇବ।
ଅନ୍ୟ
ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ, ପ୍ରଥମରୁ ମୁଁ କହି ଆସିଛି, ସେମାନଙ୍କର କୌଣସି ଏକ ବିରୋଧୀ ଦଳ ହିସାବରେ ତାଙ୍କର ବିରୋଧ କରିବାର ଏକ ଗଣତାନ୍ତ୍ରିକ ଅଧିକାର ଅଛି, ସେମାନେ ବିରୋଧ କରିପାରିବେ। କିନ୍ତୁ ବିରୋଧର ଆଳରେ ସେ ଯେଉଁ ଉଦ୍ଦେଶ୍ୟ ଚରିତାର୍ଥ କରୁଛନ୍ତି, ଯେଉଁ ଉଦ୍ଦେଶ୍ୟ ପାଇଁ ସେ ବିରୋଧ କରୁଛନ୍ତି, ସେ ଉଦ୍ଦେଶ୍ୟକୁ ଆମେ ବିରୋଧ କରୁଛୁ ବା ସେ ଉଦ୍ଦେଶ୍ୟ ସହିତ ଆମର ଅସୁବିଧା ଅଛି। ଆପଣ ଯଦି ମନେ ପକେଇବେ, ଏଠି ଏଇ ଭାରତରେ ମାସୁଦ ଆଜାରଙ୍କୁ ମୁକ୍ତ କରିବା ପାଇଁ ପ୍ଲେନ
ଆପଣ କଣ କହୁଛନ୍ତି ଯେ ଆପଣ ଭାରତୀୟ ଜନତା ପାର୍ଟି ବା ଅନ୍ୟ ରାଜନୈତିକ ଦଳ ଡିସାଇଡ୍ କରିବ ଯେ କଂଗ୍ରେସ କେତେବେଳେ ରାଜରାସ୍ତାକୁ ଆସି ବିକ୍ଷୋଭ କରିବ ଏବଂ କେଉଁ ପ୍ରସଙ୍ଗକୁ ନେଇକରି ବିକ୍ଷୋଭ କରିବ?
ନା, ଭବାନୀ ବାବୁ, ଗୋଟିଏ କଥା ଖାଲି ମୁଁ କହିବାକୁ ଚାହୁଁଛି। ଯେତେବେଳେ 1978ରେ ଇନ୍ଦିରା ଗାନ୍ଧୀଙ୍କୁ ଆରେଷ୍ଟ କରାଯାଇଥିଲା, ସେତେବେଳେ କିଛି ଲୋକ ପ୍ଲେନ ହାଇଜ୍ୟାକ୍ କରିଥିଲେ ଇନ୍ଦିରା ଗାନ୍ଧୀଙ୍କୁ ମୁକ୍ତ କରିବା ପାଇଁ ଏବଂ ସଞ୍ଜୟ ଗାନ୍ଧୀଙ୍କ
ବର୍ତ୍ତମାନର କଥା କୁହନ୍ତୁ। ନା, ମତେ କୁହନ୍ତୁ ଯେ ଭାରତୀୟ
ଜିନିଷ ଇଏ କଂଗ୍ରେସର ଇତିହାସରେ ଅଛି।
ନା, ଦର ବୃଦ୍ଧିର ଏକ ପ୍ରାସଙ୍ଗିକତା ରହିଛି ନା ନାହିଁ? ଆପଣ ଦର ବୃଦ୍ଧି ହେଇଛି ବୋଲି ସ୍ୱୀକାର କରୁଛନ୍ତି ନା ନାହିଁ? ଆଗ ସ୍ୱୀକାର ମାନେ ମତେ ପ୍ରତିକ୍ରିୟା ଦିଅନ୍ତୁ।
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, କୌଣସି ଗୋଟେ ଜାଗାରେ ଯଦି ଭୂମିକମ୍ପ ହଉଛି, ସେ କ୍ଷୟକ୍ଷତିକୁ ଆମେ ଏଡେଇ ପାରିବା ନାହିଁ, ଯାହା କ୍ଷୟକ୍ଷତି ହେବା କଥା ହେବ। କିନ୍ତୁ ସରକାରର ପାରଦର୍ଶିତା ବା
କିନ୍ତୁ ଦରବୃଦ୍ଧି ନିୟନ୍ତ୍ରଣ କରିବା ତ କେନ୍ଦ୍ର ସରକାରଙ୍କ ଦାୟିତ୍ୱ, ରାଜ୍ୟ ସରକାରର ବି ଦାୟିତ୍ୱ।
ଦେଖନ୍ତୁ, ଭୂମିକମ୍ପ ପରବର୍ତ୍ତୀ ଅବସ୍ଥାରେ କୋଉ ହିସାବରେ ରିଲିଫ ଦିଆଯାଉଛି, ସେଥିରେ ସରକାରଙ୍କର
ଆପଣ ହାତ ଟେକିଦେବେ କେମିତି? ନାୟକ, ସେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଆପଣ ତ ହାତ ବି ଟେକିଦେବେନି ନା। ଆପଣଙ୍କୁ ଫର୍ମୁଲା ବାହାର କରିବାକୁ ପଡିବ। ଏଇ ଫର୍ମୁଲା ବାହାର ନ କରିକିରି ଆଜି କଂଗ୍ରେସ କୋଉ ଭଳି ଅବସ୍ଥା ସାମ୍ନା କରୁଛି ଆପଣ ନିଜେ ଚିନ୍ତା କରନ୍ତୁ।
ଯଦି ମୁଁ ବର୍ତ୍ତମାନ ସେଇ ଜିନିଷ ହିଁ କହୁଛି ଯେ କୌଣସି ଜାଗାରେ ଯଦି କୌଣସି ଏକ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସେ ବିପର୍ଯ୍ୟୟଟାକୁ ଏଡେଇ ଯାଇପାରିବ ନାହିଁ, କିନ୍ତୁ ସରକାରଙ୍କର ଦକ୍ଷତା ବା ପାରଦର୍ଶିତା ପ୍ରାକୃତିକ ବିପର୍ଯ୍ୟୟ ପରେ କୋଉ ଟାଇପର ଥଇଥାନ ହେଉଛି, କେଉଁ ପ୍ରକାର ରିଲିଫ ଦିଆଯାଉଛି, କେଉଁ ପ୍ରକାର ଲୋକଙ୍କୁ ସାହାଯ୍ୟ କରାଯାଉଛି, ସେଥିରୁ ନିର୍ଦ୍ଧାରିତ ହେବ। ତ ବର୍ତ୍ତମାନ ଯେମିତିକି କୋଭିଡ ପରି ଏକ
ଜାନକୀଶ ବଡ଼ପଣ୍ଡା, କ୍ୱିକଲି ରିଆକ୍ଟ କରନ୍ତୁ ସାର୍।
ମୁଁ ଆପଣଙ୍କୁ ଦୁଇ ତିନିଟି ଉଦାହରଣ ଦେବି। ଦେଖନ୍ତୁ, ଆମେ ସବୁବେଳେ କହିଲେ ଏମଏସପି ଟାକୁ ବଢାଇ ଦିଆଯାଉ। ବର୍ତ୍ତମାନ ଗହମର ଏମଏସପି ଟା ହେଇଗଲା 1625 ଟଙ୍କା, ଧାନର ହେଇଗଲା 2040 ଟଙ୍କା। ମୁଁ ହିସାବ କରି ଦେଖୁଥିଲି, 1625 ଟଙ୍କା ଦେଇକିରି ଗୋଟେ କୁଇଣ୍ଟାଲରୁ ଯଦି 95 କିଲୋ ଗହମ ପେଶା ଯୋଗ୍ୟ ହୁଏ, ଆପଣଙ୍କର ରେଟଟା 22 ଟଙ୍କାରୁ ଅଧିକ ହବା କଥା ନୁହେଁ। କିନ୍ତୁ ବର୍ତ୍ତମାନ ବିକ୍ରି ହଉଛି 38 ଟଙ୍କାରେ। କିନ୍ତୁ ଧାନ ରେଟଟା ଯଦି 2040 ଟଙ୍କା ଆପଣଙ୍କର ହେଇଗଲା, 40 ଟଙ୍କା ଆପଣଙ୍କର ହବ ଚାଉଳର କେଜି ପିଛା ଦାମ। ଦେଖନ୍ତୁ, ଯେତେବେଳେ 40 ଟଙ୍କା ଧାନ ଚାଉଳର ଦାମଟା ସେଇଟାକୁ ପ୍ରାୟ ସ୍ଥିର ରହିଛି, କିନ୍ତୁ ଗହମ ରେଟଟା ବର୍ତ୍ତମାନ 38 ଟଙ୍କା କାହିଁକି ହଉଛି? ଏବଂ ସେଇ ଅନୁସାରେ ସୁଜି, ବିସ୍କୁଟ, ମଇଦା ଏଇଗୁଡାକର ରେଟ୍ ମଧ୍ୟ ବଢି ଯାଉଛି।
ୟା ପରେ ନିୟନ୍ତ୍ରଣ ଆଣିବା ପାଇଁ
ତାମାନେ କଂଗ୍ରେସ ବୋଧହୁଏ ଟିକେ ପାୱାର ପାରାଡକ୍ସର ଶିକାର ହେଇଛି ଯେ ସେମାନଙ୍କ ସମୟରେ।
ହଁ, ମୁଁ ଆପଣଙ୍କୁ ସେଇଥିପାଇଁ ମୋର ବିଶ୍ଳେଷଣ ଅନୁସାରେ ବାସ୍ତବରେ ଏଇ ଯୋଉ ରାଷ୍ଟ୍ରପତି ନିର୍ବାଚନ ଏବଂ ଉପରାଷ୍ଟ୍ରପତି ନିର୍ବାଚନ ହବାକୁ ଯାଉଛି ଯୋଉଟା, ସେଇଥିରୁ ଜଣାଗଲା ଯେ ବିରୋଧୀ ଦଳଙ୍କ ଭିତରେ ଗୋଟେ ସହମତି ହେଇପାରୁନାହିଁ, ତାଙ୍କ ଭିତରେ ଭାଙ୍ଗି ଯାଉଛନ୍ତି।
ଆଜ୍ଞା, ହଁ, ଓକେ,
ତାକୁ ପୁଣି ଆଉଥରେ ଗଢି ତୋଳିବା ପାଇଁ, ନିଜର ଭାବମୂର୍ତ୍ତି କରିବା ପାଇଁ କଂଗ୍ରେସ ଏଇଟା କରିଛି ଏବଂ ମୁଁ ତାକୁ ସ୍ୱାଗତ କରୁଛି।
ନାଇଁ, ଓକେ, ଠିକ
କିନ୍ତୁ ତା ସଙ୍ଗେ ସଙ୍ଗେ କେତେଟା ଜିନିଷ ବୁଝିବାକୁ ପଡିବ। ରାଜ୍ୟ ସରକାର ମାନେ ଆମର ଯୋଉ ଅଟା, ବଡ ବଡ ଅଟା କଳ ମାନେ ଅଛନ୍ତି,
ନାଇଁ ନାଇଁ, ଭବାନୀ ବାବୁ, ଏଠି ଗୋଟିଏ
ଠିକ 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 ଅଛି। ହଁ,
ସେମାନଙ୍କୁ କାହିଁକି
ଜିନିଷ ମୁଁ କହିବା ପାଇଁ ଚାହୁଁଛି,
କିନ୍ତୁ ଆପଣ ବି ପାୱାର ପାରାଡକ୍ସର ଶିକାର ହେଉଛନ୍ତି, ଏ କଥାକୁ ବି ଆପଣ ସ୍ୱୀକାର କରିବେ।
ବିଶ୍ୱାସକୁ ନେବେ ନାହିଁ?
ସେଟା that is your narrative, I don't agree with you.
ହଁ ହଁ,
କଥା ହେଉଛି ହରଡ଼ ଡାଲି ଆମର ଗୋଟେ ରେଟ୍ ବଢ଼ିବ, ଇନଫ୍ଲେସନ୍ ହେବ, ପ୍ରତି ବର୍ଷ କିଛି ରେଟ୍ ବଢ଼ିବ।
ହୁଁ ହୁଁ
ରିଜର୍ଭ ବ୍ୟାଙ୍କ ପା ଫିକ୍ସ କଲେ ମ୍ୟାକ୍ସିମମ୍ 6% ଭିତରେ ଆପଣଙ୍କର ଇନଫ୍ଲେସନ୍ ରହିବ।
ହୁଁ
ଆପଣ ଆଜିର ଦିନରେ ଯାଇକି 8%ରେ ପହଞ୍ଚିଲାଣି, ଏକଥା କାହାକୁ ଦେଖାଯାଉ ନାହିଁ।
ହୁଁ
7%।
ଏବଂ ଯେଉଁ କଥା ଆପଣ କହିଲେ ଯେ ଦରଦାମ ବୃଦ୍ଧି କରିବାକୁ ବର୍ତ୍ତମାନ ସରକାର, ତାଙ୍କର ଯିଏ ବିଜେପିର ପ୍ରବକ୍ତା ଅଛନ୍ତି ସେ କହୁଥିଲେ ଯେ ସେମାନେ ବିଫଳ ହୋଇଛନ୍ତି।
ହୁଁ ହୁଁ
କ'ଣ ପାଇଁ ନା ବିଶ୍ୱ ଦାୟୀ। ଆଚ୍ଛା, ବିଶ୍ୱଗୁରୁ କାହିଁକି ନିୟନ୍ତ୍ରଣ କରିବାରେ ବିଫଳ ହେଲେ?
ହୁଁ
ସରକାର ତାଙ୍କୁ କ'ଣ ପାଇଁ ଲୋକମାନେ ତାଙ୍କୁ ଭୋଟ ଦେଇକି ଆଣିଥିଲେ? ଏଇଥିପାଇଁ ଆଣିଥିଲେ କି ଆଛେ ଦିନ ଆସିବ। ଏବଂ ଆଉ ଗୋଟିଏ କଥା, ଯେଉଁ ଇକୋନୋମିକ ରିସେସନ କଥା, ପ୍ଲିଜ ଆପଣ ଅନ୍ୟମାନଙ୍କୁ ଶୁଣିଲେ ମତେ ଟିକେ ଶୁଣନ୍ତୁ, ମତେ ଟିକେ ଶୁଣନ୍ତୁ।
ଆପଣଙ୍କ ଦରବୃଦ୍ଧି ରୋକିବା ପାଇଁ ଫର୍ମୁଲା ପାଇଥିଲେ? ହଁ,
ଆପଣ ବର୍ତ୍ତମାନ ଜାନକୀ ବାବୁ କହିଲେ ଯେ ଇକୋନୋମିକ ରିସେସନ 2012ରେ ହେଇଥିଲା, 2008ରେ ବି ହେଇଥିଲା।
ହୁଁ ହୁଁ,
ଏଠି ମୁଁ କହିବା କଥା, ଦରଦାମଟା ଖାଲି ଏବେ ବଢ଼ିନି।
ଓକେ, ହଁ, ହୁଁ,
ୟୁକ୍ରେନ ଯୁଦ୍ଧ ପୂର୍ବରୁ ଏବଂ ଯେତେବେଳେ କୋଭିଡ ମହାମାରୀ ପୂର୍ବରୁ 2018 ମସିହାରେ ପେଟ୍ରୋଲ ରେଟ୍ଟା 100 ଟଙ୍କାରେ ପହଞ୍ଚିଥିଲା, ସେତେବେଳେ କ'ଣ କାରଣ ଥିଲା ପହଞ୍ଚିବା ପାଇଁ?
ଓକେ ଓକେ
ତେଣୁକରି ଏଠି ଦରଦାମ ବଢ଼ିବାର ଯେଉଁ ପ୍ରକ୍ରିୟା, 100 ଟଙ୍କା ଜିନିଷ ଗୋଟିଏ ବର୍ଷରୁ ଆଉ ଗୋଟିଏ ବର୍ଷ 101, 102, 103 ହେଇପାରେ।
ଓକେ। ମୋ ପାଖରେ ସମୟ ନାହିଁ, ମୋତେ ନିର୍ଦ୍ଦେଶ ଆସିଲାଣି କାର୍ଯ୍ୟକ୍ରମକୁ ସାରିବା ପାଇଁ ବିତର୍କକୁ।
କିନ୍ତୁ ନାଇଁ, ମୁଁ ଆଉ 30 ସେକେଣ୍ଡ ସାରିବା ପାଇଁ ଚାହୁଁଛି।
ନା, ଆଉ ସମୟ ନାହିଁ ମୋ ପାଖରେ।
ନାଇଁ, ଆପଣ ଅନ୍ୟମାନଙ୍କୁ ଯଥେଷ୍ଟ ସମୟ ଦେଲେ।
ହଁ ହଁ,
ତେଣୁକରି ଏଠି ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁ ପ୍ରକ୍ରିୟାରେ ଆପଣ ବଢ଼ିବା କଥା, ଯେତେବେଳେ ଲୋକଙ୍କ ତଣ୍ଟି ଚିପି ଦେଉଛନ୍ତି, ସେତିକିବେଳେ ଆଜି କଂଗ୍ରେସ ଓହ୍ଲାଉଛି।
ଓକେ
ଆଉ ବିଜେପି ପାଖରେ କହିବା ପାଇଁ କିଛି ନାହିଁ, ସେମାନେ ବାଧ୍ୟ ହେଉଛନ୍ତି କହିବା ପାଇଁ ଯେ ଇଡି, ନ୍ୟାସନାଲ ହେରାଲ୍ଡ।
ଓକେ, ଠିକ୍ ଅଛି, ଓକେ।
ଆଜ୍ଞା, ଇଡି, ନ୍ୟାସନାଲ ହେରାଲ୍ଡ ତା ଜାଗାରେ, ଅପୋଜିସନ ତା ଜାଗାରେ, କିନ୍ତୁ ଲୋକଙ୍କ ଇସ୍ୟୁ ନେଇକି ଆମେ ରାସ୍ତାକୁ ଓହ୍ଲେଇଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ଓକେ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଜାନକୀଶ୍ୱର ପଣ୍ଡା ଏବଂ ଶ୍ରୀଯୁକ୍ତ ନାୟକ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ଆଉ ସରକାର ଆଗାମୀ ଦିନରେ ଏଇ ଇସ୍ୟୁକୁ ନେଇକି ହିଁ ପରିବର୍ତ୍ତନ ହେବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।